ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି, ବିଶାଳ ଜନମତ ସହିତ ପୁଣି ସରକାର ଗଢ଼ିବ ବିଜେଡି। ପ୍ରଚାର ଶେଷ ଦିନରେ ଏଏନ୍ଆଇ ସହିତ ନବୀନଙ୍କ ସାକ୍ଷାତକାର। କହିଲେ ପାଣ୍ଡିଆନ ନୁହନ୍ତି ମୋ ସକ୍ସେସର, ଉତ୍ତରାଧିକାରୀ ବାଛିବେ ଓଡ଼ିଶାବାସୀ।
ପୁରୀ ନରେନ୍ଦ୍ର ପୁଷ୍କରଣୀ ବାଣ ବିସ୍ଫୋରଣ ଘଟଣା ସମ୍ ଅଲ୍ଟିମେଟ୍ରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିରେ ଜଣଙ୍କର ମୃତ୍ୟୁ, 6 ଜଣଙ୍କର ଚିକିତ୍ସା ଜାରି। ଏମ୍ସରେ ଅଛନ୍ତି 3 ଗୁରୁତର ଆହତଙ୍କୁ ପୁରୀ, ଭୁବନେଶ୍ୱର, କଟକର ଭିନ୍ନ ଭିନ୍ନ ମେଡିକାଲରେ ଭର୍ତ୍ତି।
ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଦେଶରେ 57 ଲୋକସଭା ଆସନରେ ଟକ୍କର। ରାଜ୍ୟରେ 6 ଲୋକସଭା ଏବଂ 42 ବିଧାନସଭାରେ ଭୋଟ। ମତଦାନ କରିବେ 99 ଲକ୍ଷରୁ ଅଧିକ ଭୋଟର। ମଇଦାନରେ 460 ପ୍ରାର୍ଥୀ। ଆଜି ବୁଥ ଅଭିମୁଖେ ଯାଉଛନ୍ତି ପୋଲିଂ ଟିମ୍।
ଶେଷ ଦିନରେ ଘମାଘୋଟ ପ୍ରଚାର। ସିମୁଳିଆରେ ରାହୁଲ ଗାନ୍ଧୀଙ୍କର ନିର୍ବାଚନୀ ସଭା। ବିଜେପି ବିଜେଡି ମିଶିକି ଅଛନ୍ତି, ସେମାନଙ୍କର ଚିନ୍ତାଧାରା ଗୋଟିଏ। ବିଜେପି ପାଇଁ ପ୍ରଚାର କଲେ ଧର୍ମେନ୍ଦ୍ର, ବିଜେଡି ପାଇଁ ଚାନ୍ଦବାଲିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବାହାନଗାରେ ପାଣ୍ଡିଆନଙ୍କର ଜନସଭା।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଲା। ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳରେ ମଧ୍ୟ ପ୍ରଭାବ। ସେପଟେ ଦିଲ୍ଲୀ ସମେତ ଜଳୁଛି ସାରା ଉତ୍ତର ଭାରତ। ଓଡ଼ିଶାର ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 43.8 ଡିଗ୍ରୀ, 4 ଉପରେ 4 ସହର।